ହ୍ୟାଲୋ ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ କାହିଁ ଇଚ୍ଛା ହେଲା ଟିକେ ଦିଲ୍ଲୀ ବିରିୟାନୀ ଖାଇବା ପାଇଁ। ମୁଁ କହିଲି, ଚାଲ ଆଜି ଦିଲ୍ଲୀ ବିରିୟାନୀ ବନେଇବା। ଦିଲ୍ଲୀ ବିରିୟାନୀ ପାଇଁ ମୁଁ 1 କିଲୋ ଚିକେନ୍ ଆଣି ଭଲସେ ତାକୁ ଧୋଇଦେଲି, ସବୁ ମସଲା କାଢ଼ିଦେଲି, ଅଦା ରସୁଣ ପେଷ୍ଟ କରିଦେଲି, ପିଆଜ କାଟିଦେଲି, କଞ୍ଚା ଲଙ୍କା କାଟିଦେଲି। ଗ୍ୟାସ୍ରେ ଗୋଟେ ବାଉଲ୍ ପକାଇ, ତେଲ ପକାଇ, ସେଥିରେ ସବୁ ଗୋଟା ମସଲା ପକାଇ ଭଲସେ ଖୁଡ଼ୁଖୁଡ଼ୁ କରିନେଲି। ତାପରେ ପିଆଜ ପକାଇ ତାକୁ ଆହୁରି ଭଲସେ ଖୁଡ଼ୁଖୁଡ଼ୁ କରିନେଲି। ପିଆଜ ଭଲସେ ହେଇଗଲା ପରେ ସେଥିରେ ଅଦା ରସୁଣ ପେଷ୍ଟ ପକାଇ, କଞ୍ଚା ଲଙ୍କା ପକାଇ ତାକୁ ଭଲସେ ଖୁଡ଼ୁଖୁଡ଼ୁ କରିନେଲି। ମସଲା ଟିକେ ହେଇଗଲା ପରେ ମୁଁ ଚିକେନ୍ ପକାଇକି ତାକୁ ଭଲସେ ଦାବିକି ଖୁଡ଼ୁଖୁଡ଼ୁ କରିନେଲି। ତାପରେ ଦହି ପକାଇକି ତାକୁ ଆଉ ଟିକେ ଭଲସେ ଖୁଡ଼ୁଖୁଡ଼ୁ କରିନେଲି। ତାପରେ ଚିକେନ୍ରୁ ପାଣି ବାହାରିବା ପର୍ଯ୍ୟନ୍ତ ଟିକେ ବସେଇଦେଲି। ତାପରେ ଧନିଆ ପୁଦିନା ପକାଇ ତାକୁ ଭଲସେ ଖୁଡ଼ୁଖୁଡ଼ୁ କରିନେଲି। ଖୁଡ଼ୁଖୁଡ଼ୁ ହେଇସାରିଲା ପରେ ମୁଁ ତାପରେ ଧନିଆ ଗୁଣ୍ଡ 2 ଚାମଚ, ଚିକେନ୍ ମସଲା 1 ଚାମଚ ପକାଇ ତାକୁ ଭଲସେ ଗୋଳାଇ ନେଲି। ଗୋଳାଇ ସାରିଲା ପରେ 2 ମିନିଟ୍ ମସଲା ଆଉ ଚିକେନକୁ ଭଲସେ ମିଶିବା ପାଇଁ ଛାଡ଼ିଦେଲି। ଭଲ ଚିକେନରେ ମସଲା ଭଲସେ ମିଶିଗଲା ପରେ ଧୋଇକି ରଖିଥିବା ଚାଉଳକୁ ପକାଇଦେଲି। ମୁଁ ଯେତିକି ଚାଉଳ ନେଇଥିଲି ଗିଲାସରେ ମାପିକି, ତାଠୁ ଦେଢ଼ ଗୁଣା ପାଣି ଦେଇଦେଲି। ଭଲସେ ପାଣି ଦେଇ ତାକୁ ଗୋଳେଇ ଦେଲା ପରେ ସ୍ୱାଦ ଅନୁସାରେ ସେଥିରେ ଲୁଣ ମିଶାଇକି ତାକୁ ଭଲକି ଟିକେ ମିଶାଇଦେଲି। ଭଲକି ମିଶାଇଲା ପରେ ତାକୁ ଘୋଡ଼େଇ ଦେଇକି ପୁରା 20 ମିନିଟ୍ ତାକୁ ବସେଇଦେଲି। ତାପରେ ହେଇଗଲା ଆମ ଦିଲ୍ଲୀ ବିରିୟାନୀ। ଭିଡ଼ିଓଟା ପସନ୍ଦ ଆସିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍।